ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି କେବେ ଆପଣଙ୍କର ଫୋନ୍ ଭୁଲରେ ଚୋରି ହେଇଯାଉଛି ୟା ଆପଣ ଫୋନ୍କୁ ଘରେ ରଖିଦେଇ ଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ଫୋନ୍କୁ କିଏ ୟୁଜ୍ କରୁଛି, ତେବେ ଆଜି ମୁଁ ଆପଣଙ୍କୁ ସେଇ ସିକ୍ରେଟକୁ ବତାଇବା ପାଇଁ ଯାଉଛି। ଯଦି ଭୁଲରେ ଆପଣଙ୍କ ଫୋନ୍ କେବେ ଚୋରି ହେଇଯାଉଛି, ଯେମିତି ଆପଣଙ୍କର ଫୋନ୍କୁ ଯିଏ ନେଇଛି ଚୋର, ସେ ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା କରିବ, ତ ବାସ୍ ତାର ଫଟୋ ଉଠିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଘରେ ଫୋନ୍ ରଖି ଯାଉଛନ୍ତି, ଆପଣ ଚାର୍ଜ ବସାଇ ଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ଫୋନ୍କୁ କିଏ ଅନଲକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ତାର ବି ଫଟୋ ଉଠିଯିବ, ଆପଣଙ୍କର ଜିମେଲ୍ ଆଇଡ଼ିକୁ ଚାଲି ଆସିବ। ତେବେ ଏଇଟା କେମିତି ହେବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଚୋର ବି ଆପଣଙ୍କ ଫୋନ୍କୁ ଚୋରି କରି ନେଇପାରିବ ନାହିଁ। ତ ଏହା କେମିତି କରାଯିବ ଜାଣିଲେ ନିଶ୍ଚୟ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସେଇଟା ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବତାଉଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଏଥିପାଇଁ ଆପଣଙ୍କୁ ଗୋଟେ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି ଲକ୍ ୱାଚ୍ ଥିଫ୍ କ୍ୟାଚର୍। ତ ଏହା ସାଇଜ୍ ମାତ୍ର 218 କେବି। ଦେଖନ୍ତୁ, ବହୁତ ଛୋଟ ଆପ୍ଲିକେସନ୍ଟିଏ, କିନ୍ତୁ ବହୁତ କାମିକ ଆପ୍ଲିକେସନ୍ଟିଏ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି ଆପଣଙ୍କ ମୋବାଇଲରେ। 1 ମିଲିୟନ୍ ଡାଉନଲୋଡ଼ ହେଇଛି ଆଉ 4.6 ରେଟିଂ ବି ପାଇଛି। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଇଠି ଉପରେ ଦେଖନ୍ତୁ, ସେଣ୍ଡ ଆଲର୍ଟ ଇମେଲ୍ ଲେଖା ଅଛି, ଆପଣ ସେଠିକୁ ଅନ୍ କରିନିଅନ୍ତୁ। ସେଠି ଅନ୍ କଲା ପରେ ଏଠି ଆପଣ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ ଫାଷ୍ଟ ଅପସନ୍ ଦେଇଛି active this device admin app, ସେଇଟାକୁ ଆପଣ ଅନ୍ କରିନିଅନ୍ତୁ। ତାପରେ ଏଟାକୁ ପରମିସନ୍ ଦେଇନିଅନ୍ତୁ। ତ ଫ୍ରେଣ୍ଡ, ସବୁକିଛି ପରମିସନ୍ ଦେଇସାରିଲା ପରେ ଆପଣଙ୍କୁ ଇମେଲ୍ ଆଇଡ଼ି ମାଗିବ। ତ ଏଠି ଆପଣ ଇମେଲ୍ ଆଇଡ଼ି ଦେଇନିଅନ୍ତୁ। ଦେଇସାରିଲା ପରେ ଆପଣଙ୍କୁ ଆଉ ଗୋଟିଏ ସେଟିଂ ଏଠି କରିବାର ଅଛି। ତ ସେଟିଂଟି ହେଉଛି, ଦେଖନ୍ତୁ ଲେଖା ଅଛି ନମ୍ବର ଅଫ୍ ଅନଲକ୍ ଆଟେମ୍ପ୍ଟ। ତ ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ୱାନ୍ ଆଟେମ୍ପ୍ଟ କରିନେବାର ଅଛି। ତାମାନେ ଯେମିତିକି ଆପଣଙ୍କ ଫୋନ୍କୁ ଥରେ ଜଣେ ଭୁଲ ପାସୱାର୍ଡ଼ ଦେବା ପାଇଁ ଚେଷ୍ଟା କରୁଛି, ତାର ସାଙ୍ଗେ ସାଙ୍ଗେ ଫଟୋ ଉଠିଯିବ ଆଉ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆସିଯିବ, ଆପଣ ସାଙ୍ଗେ ସାଙ୍ଗେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଫୋନ୍ ଯଦି ଚୋରି ହେଇଯାଉଛି କି ଆପଣଙ୍କ ଫୋନ୍କୁ ଚାର୍ଜ ବସାଇ ଦେଇଯାଉଛନ୍ତି, ତ ସେତେବେଳେ ସାଙ୍ଗେ ସାଙ୍ଗେ ଯଦି କିଏ ଭୁଲ ଆଟେମ୍ପ୍ଟ କରୁଛି ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ, ତେବେ ସାଙ୍ଗେ ସାଙ୍ଗେ ତାର ଫଟୋ ଉଠିଯିବ ଏଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରି ରଖିଥିଲେ। ତ ବାସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ହୋମ୍କୁ ଆସିଯାଉଛି। ଏତିକି ଆପଣଙ୍କୁ ସେଟିଂ କରିବାର ଅଛି, ବିଶେଷ କିଛି ଖାସ୍ ସେଟିଂ ଏଥିରେ ନାହିଁ। ତ ବର୍ତ୍ତମାନ ମୁଁ ଫୋନ୍କୁ ଲକ୍ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଫୋନ୍କୁ ଲକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଅନଲକ୍ କରିବା ପାଇଁ ଚେଷ୍ଟା କରୁଛି ଭୁଲ ପାଟର୍ନ ଦେଇ। ତ ଫ୍ରେଣ୍ଡସ୍, ଦେଖିଲେ, ଥରେ ମୁଁ ଆଟେମ୍ପ୍ଟ କଲି। ବର୍ତ୍ତମାନ ମୁଁ ମୋବାଇଲକୁ ଅନଲକ୍ କରିନେଉଛି, ଦେଖିବା ତାର ଫଟୋ ଉଠିଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଗଲି ମୋର ଜିମେଲ୍କୁ, ମୁଁ ଓପନ୍ କରୁଛି ମୋର ଜିମେଲ୍। ତ ଦେଖିବା ନୋଟିଫିକେସନ୍ ଆସିଛି କି ନାହିଁ। ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯାଇଥିବ। ତ କିଛି ଟାଇମ୍ ଅପେକ୍ଷା କରିଯିବା ଟିକିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ନୋଟିଫିକେସନ୍ ଆସିଯାଇଛି ଆପଣଙ୍କ ଜିମେଲ୍ ଆଇଡ଼ିକୁ। ତ ବାସ୍ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଚେକ୍ କରିପାରିବେ ଯେ ଦେଖନ୍ତୁ, ଏଠି ଆପଣ ସବୁକିଛି ଚେକ୍ କରିପାରିବେ। ତାର ଫଟୋ ମଧ୍ୟ ଆଟାଚ୍ ହେଇ ଆସିଥିବ। ଦେଖନ୍ତୁ, ଏଠି ଫଟୋ ମଧ୍ୟ ଆସିଯାଇଛି। ସେ ଲକ୍ କରିଥିବ, ଫ୍ରଣ୍ଟରେ ଆପଣଙ୍କର କ୍ୟାମେରା ଥିବ, ତାର ମୁହଁ ଫଟୋ ଉଠିଯିବ। ଆଉ ଏହିପରି ଆପଣଙ୍କ ପାଖକୁ ଗୋଟେ ମେସେଜ୍ ମଧ୍ୟ ଆସିଯିବ ବା ମେଲ୍ ଆସିଯିବ ଆପଣଙ୍କର ମେଲ୍ ଆଇଡ଼ିକୁ। ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନ୍ଟିଏ, ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚାହିଁଲେ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଯଦି ଆପଣ ଏହାକୁ ରଖୁଛନ୍ତି, ତେବେ ଆପଣଙ୍କ ଫୋନ୍ ଯିଏ ବି ଚୋରି ହେଇଯାଉଛି, ଆପଣ ନିଜ ଇମେଲ୍ ଆଇଡ଼ି ନ ଦେଇ ଆପଣଙ୍କର ଯଦି ଆପଣ ଘରର କାହାର ବି ଫୋନ୍ର ଇମେଲ୍ ଆଇଡ଼ି ଦେଉଛନ୍ତି, ତେବେ ସାଙ୍ଗେ ସାଙ୍ଗେ ତା ଇମେଲ୍ ଆଇଡ଼ିକୁ ଚାଲିଯିବ। ସେ ସମୟରେ ଆପଣ ତାର ଫଟୋ ଚେକ୍ କରିକି ତାକୁ ଧରିପାରିବେ ସେ ଚୋରକୁ, କିମ୍ବା ଆପଣ ଯଦି ଘରେ ଫୋନ୍ ଚାର୍ଜ ବସାଉଛନ୍ତି, ତେବେ ଆପଣଙ୍କ ଫୋନ୍କୁ କିଏ ଅନଲକ୍ କରୁଛି ଜାଣିବା ପାଇଁ ଆପଣ ଏଇ ଆପ୍ଲିକେସନ୍ର ସାହାଯ୍ୟ ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ଏ ଆପ୍ଲିକେସନ୍ର କାମ କ'ଣ। ତ ନିହାତି ଭାବେ ଥରେ ଇନଷ୍ଟଲ୍ କରି ଚେକ୍ କରନ୍ତୁ। ଆପଣଙ୍କ ଫୋନ୍ ଏବେ ବର୍ତ୍ତମାନ ବହୁତ ସିକ୍ୟୋର୍ଡ ହେଇ ରହିବ। ଆପଣଙ୍କ ଫୋନ୍କୁ ଯଦି କିଏ ଚୋରି କରିବାକୁ ଚେଷ୍ଟା କରିବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇମେଲ୍ ଆଇଡ଼ି ନୋଟିଫିକେସନ୍ ଆସିଯିବ। ଆପଣ ଅନ୍ୟ ମୋବାଇଲରେ ଯଦି ସେଟାକୁ ଲଗ୍ଇନ୍ କରିବେ ଆପଣଙ୍କର ଇମେଲ୍ ଆଇଡ଼ିକୁ, ତେବେ ସାଙ୍ଗେ ସାଙ୍ଗେ ଚେକ୍ କରିପାରିବେ କି ଆପଣଙ୍କ ଫୋନ୍କୁ କିଏ ନେଇଛି ବୋଲି। ଆଉ ଯଦି ଆପଣ ଘରେ ରଖିଯାଉଛନ୍ତି, ତେବେ ଆପଣଙ୍କ ଫୋନ୍କୁ କିଏ ଅନଲକ୍ କରିବା ପାଇଁ ଚେଷ୍ଟା କରୁଛି, ତାକୁ ମଧ୍ୟ ଆପଣ ଜାଣିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ଟି ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। 100% କାମ କରୁଛି। ଆପଣ ଚୋର ଧରିପାରିବେ, ଆପଣ ଘରର ଚୋର ବି ଧରିପାରିବେ, ଆପଣଙ୍କ ଫୋନ୍କୁ କିଏ ଲାଗୁଛି ମାନେ ଅନଲକ୍ କରିବା ପାଇଁ ଚେଷ୍ଟା କରୁଛି। ତ ଥରେ ନିଶ୍ଚୟ ଭାବେ ଟ୍ରାଏ କରିନେବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପ୍ଲିକେସନ୍ଟି? ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଚେକ୍ କରି ଦେଖିନେବେ। ତ ଯଦି ପସନ୍ଦ ଆସିଥାଏ, ସାଙ୍ଗମାନଙ୍କୁ ବି ସେୟାର କରିବେ। ତ ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ